ଦୁଇ କୂଳକୁ ହିତା, ସେଥିପାଇଁ ସେମାନେ କୁହାଯାଏ ଦୁହିତା। ସେମାନେ କେବେ ବି ଦୁର୍ବଳ ନୁହନ୍ତି। ମା କେବେ ଦୁର୍ବଳ ଥାଏ କି? ମା କେବେ ବି ଦୁର୍ବଳ ନଥାଏ। ମା ହେଲା ଶକ୍ତିଶାଳୀ। ଗୋଟେ ଘରର ଷ୍ଟ୍ରେନ୍ଥ ହେଲା ଗୋଟେ ୱୁମେନ୍। ଆଜି ଯଦି ଗୋଟେ ୱୁମେନ୍ ଭାଙ୍ଗିଯାଏ, ଗୋଟେ ଘର ଭାଙ୍ଗିଯିବ। ସେଥିପାଇଁ ମୁଁ ସବୁ ମହିଳାକୁ ଅନୁରୋଧ କରୁଛି କି we are strength, we are beautiful, inside out ଆମେ beautiful and we have to be strong. ଆମେ ଆମ ନଜରିଆକୁ ଷ୍ଟ୍ରଙ୍ଗ ରଖିବା, ପଜିଟିଭ୍ ରଖିବା, ସବୁ ଜିନିଷ ଭଲ ହେବ।
ଗୋଟେ ମହିଳା ହିସାବରେ ଆପଣ ନିଜକୁ କେତେ ଷ୍ଟ୍ରଙ୍ଗ ଫିଲ୍ କରନ୍ତି ଏବଂ ଆଜିର ଯେଉଁ ଆୱାର୍ଡ଼ ଆପଣଙ୍କୁ ସମ୍ମାନିତ କରାଗଲା, ତାକୁ ନେଇ ଆପଣ କ'ଣ କହିବେ?
ମୁଁ ଗୋଟେ ମହିଳା ହେଇକି ବହୁତ ହି ଷ୍ଟ୍ରଙ୍ଗ ଲେଡି ଆଉ ମୋର ଗୋଟେ ଝିଅ ବି ଅଛି। ମୁଁ ଖୁସି ଯେ ମୋର ଗୋଟେ ଝିଅ ଅଛି ଆଉ ମୁଁ ଚାହୁଁଛି ସିଏ ବି ଦିନେ ଏମିତି ପରିଶ୍ରମ କରୁ ଆଉ ତାର ନାଁ କମାଉ। ଆଉ ଆଜିର ଆୱାର୍ଡ଼ ନେଇକି ତ ମୁଁ ଗର୍ବିତ, କିନ୍ତୁ ଏଇ ଗର୍ବଟା ମୋର ଯାଉଛି ମୋର କମ୍ପାନୀର CMD ଡକ୍ଟର ସୌମ୍ୟରଞ୍ଜନ ସାମଲ, ଯିଏକି ମୋ ବାପା।
ମ୍ୟାଡ଼ାମ୍, ମହିଳା ଦିବସରେ କ'ଣ ବାର୍ତ୍ତା ରହିବ ମହିଳାମାନଙ୍କ ପାଇଁ?
ମୁଁ ଯେମିତି କହି ଆସିଲି ଏବେ, ମହିଳାମାନଙ୍କ ପାଇଁ ଏହା ରହିବ କି ଆମେ already strong, we were strong, we are strong, we will be strong.